ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ବର୍ତ୍ତମାନ ଆମେ ଦେଖିବା ଆମର କ୍ଲାସ୍ 5। ତ ଦେଖିବା ଆମର class 5 English chapter unit 2 to chapter 4। ଠିକ୍ ଅଛି, ଦେଖୁଛ, be smart and be safe ହେଲା। ତ ଆମେ ସବୁବେଳେ କ'ଣ ହେବା ଦରକାର ନା ସ୍ମାର୍ଟ ହେବା ଦରକାର ଏବଂ ସେଫ୍ ବି ରହିବା ଦରକାର। ଠିକ୍ ଅଛି, ତ ଦେଖ କେମିତି ଆମେ ସ୍ମାର୍ଟ ହେବା ଆଉ କେମିତି ସେଫ୍ ହେବା। ତ ଜାଣିଛ, ଏଇଟା ଟ୍ରାଫିକ୍ ଲାଇଟ୍ ହେଲା, ଟ୍ରାଫିକ୍ ଲାଇଟ୍। ଏ ହେଉଛନ୍ତି ଟ୍ରାଫିକ୍ ପୋଲିସ, ଟ୍ରାଫିକ୍ ପୋଲିସ। ତ ପ୍ରି ରିଡ଼ିଂ ଆକ୍ଟିଭିଟି ଗୋଟେ ଦେଇଛି, ଲେଟ୍ ଅସ୍ ସିଂ ହେଲା। Red light, red light, what do you say? Stop, stop right away ହେଲା। ତାପରେ yellow light, yellow light, what do you say? Wait till the light turns green or lay ହେଲା, ଅର୍ ରେ ହେଲା। ତା ମାନେ ଆର ଅର୍ଥ ହେଲା ରେଡ୍ ଲାଇଟ୍ଟା ଆମକୁ ରହିବା ପାଇଁ କହୁଛି ହେଲା, ଆଉ ୟେଲୋ ଲାଇଟ୍ କହୁଛି ଯେ ଯିବା ପାଇଁ ପ୍ରସ୍ତୁତ ହେବା ପାଇଁ। ଠିକ୍ ଅଛି, ଜଳିଲେ ଆମେ ଯିବା ପାଇଁ ପ୍ରସ୍ତୁତ ହେବା। Green light, green light, what do you say? Go, go right away ହେଲା। ତ ଆମେ କ'ଣ କରିବା? ଗ୍ରୀନ୍ ଲାଇଟ୍ ଯେତେବେଳେ ଜଳିବ ସେତେବେଳେ ଆମେ କ'ଣ କରିବା? ଯିବା ହେଲା। ଦେଖିପାରୁଛ, ତିନିଟା ଲାଇଟ୍ ଅଛି, ରେଡ୍, ୟେଲୋ ଆଣ୍ଡ ଗ୍ରୀନ୍ ହେଲା। ତାପରେ ଦେଖ, ଏଠି ଟ୍ରାଫିକ୍ ସାଇନ୍ ଅଛି ତ ଯିବା ପାଇଁ ହେଲା। ଡ୍ରାଇଭ୍ ସ୍ଲୋ, ଏଟା ହେଉଛି ଡ୍ରାଇଭ୍ ସ୍ଲୋ। ତାପରେ ଡ୍ରାଇଭ୍ ସ୍ଲୋ ହେଲା। ତାପରେ ଏଠି ଦେଖ, ଏଠି ହର୍ନ ବଜେଇବାକୁ ମନା ହେଲା। ତାପରେ ଏଠି ଦେଖ, ଏଟା ଜେବ୍ରା କ୍ରସିଂ, ପିଲାମାନେ ଯାଉଛନ୍ତି ସୁରକ୍ଷିତ ଭାବରେ ଜେବ୍ରା କ୍ରସିଂରେ ତମେ ଯାଇପାରିବ। ତାପରେ ଏମିତି ଟର୍ନ ଥିବ ବୋଲେ ଡ୍ରାଇଭ୍ ସ୍ଲୋ ହେଲା, ସ୍ଲୋ ଚଲେଇବା ପାଇଁ କହୁଛି ତମକୁ ହେଲା, ଦେଖିପାରୁଛ। ତାପରେ ନୋଟ୍ ଦେଇଛି ଏଟା, ତମେ କ'ଣ କରିବ? ଏଟାକୁ ସିଂ କରିବ ହେଲା, ଏକ୍ସନରେ ତମେ ସିଂ କରିବ ହେଲା। ନେକ୍ସଟ ଯିବା। ତାପରେ ତମକୁ ଦେଲା ହ୍ୱାଇଲ୍ ରିଡ଼ିଂ ହେଲା, ଟେକ୍ସଟ ଗୋଟେ ରିଡ଼ିଂ କରିବାକୁ କହିଛି। Let us recite. Dear children, namaste. How are you all? I am sure you are happy and safe and enjoying the schools. Some of you reach schools on foot, some by the bicycles and others by bus. ହେଲା, ତ ତମେମାନେ କ'ଣ କେତେ ଜଣ ଚାଲି ଚାଲି ଯାଉଛ, କେତେ ଜଣ ବାଇସାଇକେଲରେ ଆଉ କେତେ ଜଣ ଅଛନ୍ତି ବସ୍ରେ ଯାଆନ୍ତି। You may have noticed that there is often a lot of traffic on road. ହେଲା, ଯିବା ସମୟରେ ବହୁତ ଆମେ ଟ୍ରାଫିକ୍ର ସମସ୍ୟା ଦେଖିବାକୁ ପାଉଥିବା। Roads can be busy and at times dangerous ହେଲା। ଯେତେବେଳେ ବିଜି ରହେ ଆମର ରୋଡ଼ଟା, ସେତେବେଳେ ଆମର କ'ଣ ଅସୁବିଧା ହେବାର ସମ୍ଭାବନା ଅଛି। ଡେଞ୍ଜରିୟସ୍ ମାନେ ଅସୁବିଧା, ବିପଦ। We the traffic police are here to keep you safe on the roads. ତ ସେତେବେଳେ ଆମର ଟ୍ରାଫିକ୍ ପୋଲିସର ଆବଶ୍ୟକତା ପଡ଼େ। କ'ଣ ପାଇଁ ନା ସେମାନେ କ'ଣ କରନ୍ତି? କଣ୍ଟ୍ରୋଲ କରନ୍ତି, ଆମକୁ ସେଫଲି କ'ଣ କରନ୍ତି, ଡ୍ରାଇଭ୍ କରିବା ପାଇଁ ପରାମର୍ଶ ଦିଅନ୍ତି ବା ଆମକୁ ରଙ୍ଗ ରୁଟ୍ ଆଉ ରାଇଟ୍ ରୁଟ୍ ଆମକୁ ଦେଖାନ୍ତି। So we want to share some important safety tips to help you stay safe while walking on or crossing the street. ଯେତେବେଳେ ଆମେ ଷ୍ଟ୍ରିଟ୍ କିମ୍ବା ରାସ୍ତାରେ ଚାଲୁଛନ୍ତି, ତ ଆମକୁ କିଛିଟା ଟିପ୍ସ ମାନିକି ଚଳିବାକୁ ପଡ଼ିବ, ଯେଉଁଟାକି ଆମକୁ ଟ୍ରାଫିକ୍ ପୋଲିସ ସେଇ ନିୟମ ଅନୁସାରେ ଆମକୁ କ୍ରସ୍ କରାନ୍ତି ହେଲା street. By following these simple rules, you can keep yourself safe and help us keep the roads accidents free ହେଲା। ତ ଆମକୁ କ'ଣ କରିବା? ଆମେ ଯଦି ସିମ୍ପଲ୍ ରୁଲ୍କୁ ମାନିବା, ଦେନ୍ ଆମର ରୋଡ଼ ଆକ୍ସିଡେଣ୍ଟରୁ ଆମେ ବଞ୍ଚି ପାରିବା, ବର୍ତ୍ତି ପାରିବା। Let's work together to make our roads safe for everyone. Okay, ତ ଆମେ ସମସ୍ତଙ୍କୁ ସେଫ୍ ରଖିବା ପାଇଁ ଆମେ କ'ଣ କରିବା ନା ରୋଡ଼ର ନିୟମ ଗୁଡ଼ିକୁ ମାନିବା। Be careful and stay safe ହେଲା। ଆମେ ଯଦି ଜାଗ୍ରତର ସହିତ ଯିବା ଆସିବା କରିବା, then stay safe. With best wishes, the traffic police, Bharat ହେଲା। ତ ଏଟା କିଏ ଲେଖିଛନ୍ତି ନା ଟ୍ରାଫିକ୍ ପୋଲିସ, ତାଙ୍କ ଯାହା ନାଁ କି ଭରତ ହେଲା, ଭରତ ଲେଖିଛନ୍ତି। ଠିକ୍ ଅଛି, ନେକ୍ସଟ ଯିବା। ତ ରୁଲ୍ ଗୁଡ଼ିକୁ ଦେଖିବା। ତ ଫାର୍ଷ୍ଟ ରୁଲ୍ ହେଲା road safety tips for little feets ହେଲା। ଆମେ ଚାଲିବା ସମୟରେ ଆମେ କିଛିଟା ରୋଡ ରୁଲ୍କୁ ମାନିବା ଦରକାର। Rule number 1, always use the zebra crossing. ଆମେ ଯିବା ସମୟରେ ଆମେ ଏମିତି ଜେବ୍ରା କ୍ରସିଂରେ ଚାଲିବା ଦରକାର। When you need to cross the roads, then looks for a black and white strips which is known as the zebra crossing. ଯେଉଁଟାକି ଆମେ ଯାହାକୁ କହୁଛନ୍ତି ଆମେ ଜେବ୍ରା କ୍ରସିଂ। ଜେବ୍ରା କ୍ରସିଂରେ ଆମେ ଚାଲିବା ସେଫଲି ଚାଲିପାରିବା। Look right, then left, again right to ensure that no vehicles are coming. Cross only when it's safe. ମତଲବ ସିଏ କହୁଛି ଯେ ଆମର କ'ଣ ନା ଯେତେବେଳେ ଆମେ ରାସ୍ତା କ୍ରସ୍ କରୁଛନ୍ତି ତ ଲେଫ୍ଟ ରାଇଟ୍କୁ ଅନେଇବା, ଦେନ୍ ପୁଣି ଥରେ ଆମେ କନଫର୍ମ ହେବା ଭେହିକଲ୍ ଆସୁଛି କି ନାହିଁ, ଦେନ୍ ଆମେ କ୍ରସ୍ କରିବା, ହେଲା, ଯେତେବେଳେ ଆମେ ସେଫ୍ ଫିଲ୍ କରିବା। ଠିକ୍ ଅଛି, ନେକ୍ସଟ ଯିବା ସେକେଣ୍ଡ ରୁଲ୍କୁ। ସେକେଣ୍ଡ ରୁଲ୍ ରହିବ follow the traffic lights. Follow the traffic lights. ତ ଆମେ ଟ୍ରାଫିକ୍ ଲାଇଟ୍ ରୁଲ୍କୁ କିଛି ଫଲୋ କରିବା ଦରକାର। ତ ରେଡ୍ ଲାଇଟ୍ ଜଳିଲା, ଆମେ ରହିବା, ଦେନ୍ ୟେଲୋ ଲାଇଟ୍ ଜଳିଲା, ଯିବା ପାଇଁ ପ୍ରସ୍ତୁତ ହେବା, ଦେନ୍ ଆମେ ଗ୍ରୀନ୍ ଲାଇଟ୍ ଜଳିଲେ ଯାଇପାରିବା। Traffic lights are placed on very busy roads to control the movements or control the crowd. ହେଲା, ତ ଗହଳିକୁ ସେ କଣ୍ଟ୍ରୋଲ କରିବା ପାଇଁ ଆମେ କ'ଣ ଟ୍ରାଫିକ୍ ଲାଇଟ୍ର ବ୍ୟବସ୍ଥା କରିଥାଉ। Wait for the pedestrian signals to turn green before crossing. ହେଲା, ମତଲବ ଆମେ ଯେତେବେଳେ କ୍ରସିଂ କରୁଛନ୍ତି ସେତେବେଳେ ଆମେ ଗ୍ରୀନ୍ ଲାଇଟ୍ ଜଳିଲା ପର୍ଯ୍ୟନ୍ତ ଆମେ କ'ଣ କରିବା, ତାକୁ ୱେଟ୍ କରିବାକୁ ପଡ଼ିବ। ହେଲା, Never run across the roads. ତ ଆମେ ଯେତେବେଳେ ରେଡ୍ ଲାଇଟ୍ ଜଳିଥିବ ସେତେବେଳେ ଆମେ ରୋଡ଼ କ୍ରସ୍ କରିବା ନାହିଁ, ତ ଆମକୁ ଫାଇନ୍ ପଡ଼ିବ, ହେଲା, ଫାଇନ୍ ଦେବାକୁ ପଡ଼ିବ, ଆହୁରି ଆକ୍ସିଡେଣ୍ଟ ହେବାର ବି ସମ୍ଭାବନା ଅଛି। It's safe to walk calmly. ଯଦି ଆମେ ଧୀର ସ୍ଥିର ଭାବରେ ଯିବା ଟ୍ରାଫିକ୍ ଲାଇଟ୍ ରୁଲ୍କୁ ମାନିକି, ଦେନ୍ ଆମେ ଇଜିଲି ସେଫ୍ ରହିବା। ଠିକ୍ ଅଛି, ଦେନ୍ ନେକ୍ସଟ ଯିବା rule number third, walk up the footpath. ହେଲା, ଯେଉଁଠି ଫୁଟପାଥ୍ ଥିବ ସେଇ ରାସ୍ତାରେ ଆମେ ଗଲେ, ଚାଲି ଚାଲି ଯାଉଛନ୍ତି ଯେତେବେଳେ ଆମେ ଫୁଟପାଥରେ ଯିବା ତ ଆମେ ବହୁତ ସେଫ୍ ରହିବା। ହେଲା, Footpaths are meant for the pedestrians. Always walks on them and stays away from moving vehicles. ହେଲା, ତ ଏଇଟା ସବୁ ସମସ୍ତଙ୍କ ପାଇଁ ଏଇଟା ଫିଲ୍ ଅର୍ ସେଫ୍ ରୋଡ଼ ହେବ। ହେଲା, କୋଉଟା ଆମର ଫୁଟପାଥଟା ଦେଖିପାରୁଛ, ଫୁଟପାଥରେ ପିଲାଟି ଯାଉଛି, ତ ଏଇଟା ସବୁଠୁ ସେଫ୍ ଜାଗା ଯେଉଁଠିକି କୌଣସି ଗାଡ଼ି କ୍ରସ୍ କରିବ ନାହିଁ। ଠିକ୍ ଅଛି, ନେକ୍ସଟ ଯିବା ନେକ୍ସଟ ରୁଲ୍କୁ, ରୁଲ୍ ନମ୍ବର 4। ଦେନ୍ ଯିବା ରୁଲ୍ ନମ୍ବର 4କୁ, Hold an adult's hands. ଠିକ୍ ଅଛି, ତ ଆମେ ବୟସ୍କ ଲୋକର ହ୍ୟାଣ୍ଡକୁ ଧରିକି ଯିବା, ଟିକେ ଯୁବକ ହଉ କିମ୍ବା ବୟସ୍କ ଲୋକ ହଉ, ଯିଏ ବି ହୁଅନ୍ତୁ, କାରଣ ସେମାନେ ରୁଲ୍ ବିଷୟରେ ପୁରା ବିଜ୍ଞ, ମାନେ ସେ ଜାଣିଛନ୍ତି। If you are walking near the roads, always holds an adult's hands. ତ ଆମେ ଯେତେବେଳେ ବିଜି ରୋଡ଼ରେ ଯାଉଛନ୍ତି କିମ୍ବା ରୋଡ଼ରେ ମେନ୍ ରୋଡ଼ରେ ଯାଉଛନ୍ତି, ଦେନ୍ ଆମେ ଯେଉଁ ଓଲ୍ଡ ମାନେ ଓମେନ୍ ହୁଅନ୍ତୁ କି ମ୍ୟାନ୍ ହୁଅନ୍ତୁ ବା ଏଡଲ୍ଟର ଲୋକମାନଙ୍କ ହାତ ଧରିକି ଯିବା, କାରଣ ସେମାନେ ରୁଲ୍କୁ ଭଲ ଭାବେ ଫଲୋ କରନ୍ତି। Especially while crossing the roads. ଯେତେବେଳେ କି ଆମେ ରୋଡ଼ କ୍ରସିଂ କରୁଛନ୍ତି, ଏଲ୍ଡେଷ୍ଟ ପର୍ସନର ହାତ ଧରିକି ଯିବା ବା ଏଡଲ୍ଟ ମାନଙ୍କ ଧରିକି ହାତ ଯିବା। ଦେନ୍ ରୁଲ୍ ନମ୍ବର 5 କହୁଛି ଯେ use reflective stickers in the darks. मतलब if you are walking on the roads in the evenings, put some reflective stickers on your clothes so that the drivers can see you clearly. मतलब ତମେ ଯେତେବେଳେ ରାସ୍ତାରେ ଚାଲି ଚାଲି ଯାଉଛ ତ କିଛି ରେଡ଼ିଏସନ୍ ହେଲା ଭଳିଆ ଡ୍ରେସ୍ ପିନ୍ଧିବା ଦରକାର, ମାନେ ଲାଇଟିଂ ହେଉଥିବ ସେ ଡ୍ରେସ୍। ଯେମିତି ଧରି ନିଅନ୍ତୁ ଆମେ ଗାଡ଼ି ଚଲାଉଛନ୍ତି, ଗାଡ଼ି ଚାଳକକୁ ଦେଖାଯିବା ଦରକାର ଯେ ଆମେ ଆସୁଛୁ ବୋଲିକି। ତ ରେଡ଼ିଏସନ୍ ଯେମିତି ତାକୁ ଜଣାପଡ଼ିବ ଆଲୁଅ ପଡ଼ିଲେ ଯେ ଗୋଟେ ଜଣେ କିଏ ଆସୁଛନ୍ତି, ହେଲା, ସେମିତିକା ଡ୍ରେସ୍ ପିନ୍ଧିବା ଦରକାର। ଦେନ୍ ନେକ୍ସଟ ଯିବା ରୁଲ୍ ନମ୍ବର 6କୁ, ବି ଆଲର୍ଟ। ବି ଆଲର୍ଟ ମାନେ ଆମେ ଆଲର୍ଟ ହେଇକି ଯିବା ଦରକାର, ମାନେ ସେଫଲି ଆମେ କ'ଣ ଡ୍ରାଇଭ୍ କରିବା ଦରକାର ବା ସେଫଲି ଚାଲିଲା ବେଳେ ଆମେ ଇୟରଫୋନ୍ କିମ୍ବା ହେଡ଼ଫୋନ୍ ଲଗେଇକି ଯିବା ନାହିଁ, ହେଲା, ଗୀତ ଶୁଣି ଶୁଣି। Don't play or be, ହେଲା, unmindful near the roads. Also, avoid using the headphones or mobile phones while driving. This can distract you from traffic sounds. Traffic sound ଆମେ ବର୍ତ୍ତିଯିବା। କ'ଣ ପାଇଁ? ଆମେ ଯେହେତୁ ହେଡ଼ଫୋନ୍ ଲଗେଇବା କିମ୍ବା ଇୟରଫୋନ୍ ଲଗେଇବା କିମ୍ବା ବ୍ଲୁଟୁଥ୍ ଲଗେଇବା ତ ଆମକୁ ଶୁଣାଯିବ ନାହିଁ, ହେଲା। ଆମର ଗାଡ଼ି ଆସିଥିଲେ ହର୍ନ ଦେଲେ ବି ଆମକୁ ଶୁଭାଯିବ ନାହିଁ ବା ଶୁଣିପାରିବା ନାହିଁ। ତ ଆମେ ସେଇଥିପ୍ରତି ଧ୍ୟାନ ଦେବା, ନହେଲେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ବହୁତ। ଠିକ୍ ଅଛି, ନେକ୍ସଟ ଯିବା ନେକ୍ସଟ ରୁଲ୍କୁ। ଆମର ରୁଲ୍ ବିଷୟରେ ଦେଖିଲେ ଛଅଟା ରୁଲ୍, ହେଲା, ଛଅଟା ରୁଲ୍ ହିଁ ଥିଲା, ହେଲା। ନେକ୍ସଟ ନ୍ୟୁ ୱାର୍ଡ଼ ଆ ଭିତରେ ଆସିବ ତୁମର avoid. Avoid means to keep away from, try not to do, ହେଲା, ମାନେ ଆମେ ଦୂରେଇ ରହିବା ଯେଉଁଟା। Distract means to make unmindful, ମାନେ ଆମେ ସତର୍କ ନ ହେଇକିରି ଯିବାଟାକୁ କୁହାହେଉଛି, ହେଲା, ସେଟା ହେଉଛି ଡିଷ୍ଟ୍ରାକ୍ଟ। ଦେନ୍ ଏସ୍ପେସିଆଲି, ସ୍ପେସିଆଲି ମାନେ ମେନଲି, ହେଲା। ଦେନ୍ ପେଡିଷ୍ଟ୍ରିଆନ୍ ମାନେ One who walks on foot on a road, ମାନେ ଯିଏକି ପାଦରେ ଚାଲି ଚାଲି ଯାଏ, ତାକୁ କୁହାଯାଏ ପେଡିଷ୍ଟ୍ରିଆନ୍, ହେଲା। ଠିକ୍ ଅଛି। ଦେନ୍ ରହିବ ରିଫ୍ଲେକ୍ଟିଭ ଷ୍ଟିକର୍ସ, ଇଏ bright stickers which is looks like brighter, ହେଲା। When you cross the roads, then you will, ହେଲା, bear it, okay. Then ଯିବା traffic, vehicles and peoples moving on a roads, okay. Traffic ମତଲବ କ'ଣ ନା vehicle and peoples which is moving on a road is called traffic. Then ଯିବା later discuss some questions, okay. ତ ବର୍ତ୍ତମାନ question ଦେଖିବା। Question କିଛିଟା ଅଛି। Who has written this letter to whom? କିଏ କାହାକୁ ଲେଖିଛି ଏ ଲେଟରଟି, ହେଲା। ତାର ଉତ୍ତରରେ ଲେଖିବ the traffic police, the traffic police, ଠିକ ଅଛି, the traffic police has written this letter to the children, to the children, ଠିକ ଅଛି। ନେକ୍ସଟ ଯିବା। ସେକେଣ୍ଡ କହୁଛି, the traffic police share with the children. କ'ଣ ସେୟାର କରିବ ନା ସେୟାର କରିଛନ୍ତି ସେଫ୍ଟି ଟିପ୍ସ, ହେଲା। ଫୋର୍ କେତେଟା ନା ସିକ୍ସଟା ସେଫ୍ଟି ଟିପ୍ସକୁ ସେ କ'ଣ କରିଛନ୍ତି? ସେୟାର କରିଛନ୍ତି। ବି ହେବ ଆନ୍ସର। ନେକ୍ସଟ ଯିବା third, what helps us to stay safe while walking on the road? ରୋଡ଼ରେ ଆମେ ଯେତେବେଳେ କ୍ରସ୍ କରୁଛନ୍ତି, ସେତେବେଳେ ଆମକୁ କ'ଣ ସେଫ୍ଟି କରୁଛି, ହେଲା। ତ ଏଇଟା ଲେଖିବା ଆନ୍ସର। ଦେଖ କ'ଣ କହିଛି, what helps us stay safe while walking on the road? ଆମକୁ ଟ୍ରାଫିକ୍ ଲାଇଟ୍ କରୁଛି, ତ ଲେଖିବ, ନହେଲେ ଟ୍ରାଫିକ୍ ପୋଲିସ ବି ଲେଖିପାରିବ, ହେଲା। ତ ମେନଲି ଆମକୁ ଟ୍ରାଫିକ୍ ଲାଇଟ୍ ହିଁ ହେଲ୍ପ କରୁଛି, ତ ଲେଖିବ। ଆଉ ସିମ୍ପଲ୍ ରୁଲ୍ ବି ଅଛି କିଛିଟା, ଲେଖିବ। ତ କ'ଣ କରୁଛି? ରୁଲ୍ସ ଲେଖିବ, ହେଲା। Rules and important safety tips, safety tips, safety tips helps us stay safe, stay safe while walking on the road, while walking on the road, on the road, ଠିକ ଅଛି, ଲେଖିଦବ। ନେକ୍ସଟ ଯିବା 4 ନମ୍ବରକୁ। Zebra crossing is marked with. Zebra କ୍ରସିଂଟା ଆମକୁ କେମିତି ମାର୍କ କରୁଛି ଦେଖ, ତ ଲେଖିବ, zebra crossing is marked with black and, ଲେଖିବ BLACK, black and, ଏଠି ଲେଖିବ and white strips, white strips, ଏମିତି ଲେଖିଦେବ, ହେଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଷ୍ଟ୍ରିପ୍ସ। ତାପରେ 5 ନମ୍ବର ଦେଲା, what should you do while crossing the road? ତ ରୋଡ଼ରେ ଆମେ ଯେତେବେଳେ କ୍ରସିଂ କରୁଛନ୍ତି, ସେତେବେଳେ ଆମେ କ'ଣ ମାନିବା ଦରକାର, ହେଲା। ତ ଲେଖିବ you should, ଲେଖିବ we should look right and left, right and left, look right and left, again right to ensure, right to ensure no vehicles are coming, no vehicles are coming and cross only when it's safe, only when it safe. ତମକୁ ଯେତେବେଳେ ସେଫ୍ ଲାଗିବ, ସେତେବେଳେ ତମେ କ୍ରସ୍ କରିକି ଯାଇପାରିବ, ଠିକ୍ ଅଛି। ତାପରେ 6 ନମ୍ବର ଦେଲା, Footpath are meant for, footpath କ'ଣ ପାଇଁ ଆମର ୟୁଜ୍ ହେଉଛି? ତ ଲେଖିବ footpath is meant for, ଲେଖିବ footpath is meant for pedestrians ହେଲା। ତ ଲେଖିବ pedestrians, STRIANS, pedestrians ହେଲା। ତାପରେ 7 ନମ୍ବର ଦେଖ, whose hand should you hold while crossing the road? ତ ଆମର କ'ଣ ଏଲ୍ଡେଷ୍ଟ ମାନଙ୍କର ହାତକୁ ଆମେ ଧରିବା ଯେତେବେଳେ ଆମେ କ୍ରସ୍ କରୁଛନ୍ତି ହେଲା। ତ ଲେଖିବ you should always hold, we should always hold, ତ ଲେଖିବ କ'ଣ ନା we should always hold an adult's hand while crossing the road. ଯେତେବେଳେ ଆମେ କ୍ରସ୍ କରୁଛନ୍ତି ରୋଡକୁ, ତ ଏଡଲ୍ଟ ମାନଙ୍କର ସହାୟତାରେ ଆମେ ଚାଲିବା ଦରକାର ରୋଡ। ତାପରେ ଦେଇଛି whose hand should you hold while crossing the road? ଏଟା ହେଲା ଆର 7 ନମ୍ବରର ଆନ୍ସର ହେଲା, ଏଟା 7 ନମ୍ବରର ଆନ୍ସର ହେଲା। ଦେନ୍ ଯିବା, ଏଇଠି ଲେଖିବ ହେଲା। ତାପରେ ଦେଖ, what should not we use while driving? ହେଲା, ଆମେ ଗାଡ଼ି ଚଲାଇବା ସମୟରେ କ'ଣ ୟୁଜ୍ କରିବା ନାହିଁ? ତ ଲେଖିବ we should avoid ହେଲା, we should avoid mobile phone, Bluetooth, headphone ହେଲା while driving, while driving, while driving ହେଲା। ଲେଖିପାରିବ, ଏମିତି ଲେଖିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାପରେ ନେକ୍ସଟ ଆସିବ ତମର let us listen and speak ହେଲା। ଏଟା ଶୁଣିବ ଆଉ କହିବ ହେଲା। There are some statements below. Teachers will speak out the statements on one after another. Students ହେଲା, students will show their right thumbs if the statement is true. Then they will put their left hands on their foreheads if it is false ହେଲା। ତ ଏଇଟା ଆମେ କରିବାକୁ କହିଛି। ତ ଦେଖ କେମିତି କରିବ। ତ ଏଇଟା ଗୋଟେ ରହିଥିଲା ହେଲା, visual memory development techniques. ଏଇଟା ପଢ଼ିଦେବ, ହୋଲ୍ ଆଉ ପାର୍ଟ କ'ଣ ସେମିତି। ଏଇଟା ଦେଖ ହେଲା, ତୁମେ you should କ'ଣ କହିଛି? You should always walk on the footpath ହେଲା। ସବୁବେଳେ ଆମେ ଫୁଟପାଥରେ ଯିବା ଦରକାର। ଏଇଟା ଲେଖିବ ଟ୍ରୁ ହେଲା, ଟ୍ରୁ। ତ ଏଟାକୁ କେମିତି କହିଥିଲା ସେ? ତମକୁ କହିଥିଲା ଯେଉଁଟା ଠିକ୍ ଅଛି ଷ୍ଟେଟମେଣ୍ଟ ସେଟାକୁ ଟ୍ରୁ ଲେଖିବ। Thumb if the statement is true ହେଲା। ଟ୍ରୁ ଅଛି ମାନେ କ'ଣ କରିବ? ରାଇଟ୍ ଥମ୍, ଏମିତି ରାଇଟ୍ ଥମ୍ ହେଲା, ଏମିତି ଥମ୍ ଗୋଟେ କରିଦେବ ହେଲା। ହାତ ଇଏ କରିକି ଥମ୍ ଗୋଟେ କରିଦେବ ହେଲା, ରାଇଟ୍ ଥମ୍, ବୁଝିଲା? ଚିତ୍ର ଗୋଟେ କରିଦେବ ରାଇଟ୍ ଥମ୍ର ହେଲା। ତାପରେ if it is safe to run while crossing the road? ତ ଏଇଟା ସବୁବେଳେ ଆମେ ସେଫ୍ ରହିବ କି ହ୍ୱାଇଲ୍ କ୍ରସିଂ the road? ରହିବ ନାହିଁ। ତ ଏଇଟା ଫଲ୍ସ ଲେଖିବ ହେଲା। Next, you should use the zebra crossing to cross the road ହେଲା। ଯେତେବେଳେ ଆମେ ଯିବା, ସେତେବେଳେ ଜେବ୍ରା କ୍ରସିଂ ଗଲେ ଆମକୁ ସୁବିଧା ହେବ। ଏଇଟା ଟ୍ରୁ ହେବ ହେଲା। ଏମିତି ଚିତ୍ର କରିବ ହେଲା। ଲେଫ୍ଟ ହେଲେ ଏପଟ ଆଡ଼େ ରହିବ ହେଲା, ଆଙ୍ଗୁଠି ଇଏ କରିବ ହାତଟା। ତାପରେ ଦେଖ, ଇମୋଜି ୟୁଜ୍ କରିଦେବ ହେଲା। ଇମୋଜି ଅଛି ଯେଉଁ, ଏମିତିକା ୟୁଜ୍ କରିଦେବ ହେଲା। ଦେଖିପାରୁଛ, ଏଇଟା ଲେଫ୍ଟ ପାଇଁ, ସେମିତି ରାଇଟ୍ ପାଇଁ ଅଲଗା ଆସିବ, ଏପଟକୁ ଆସିବ, ଏପଟକୁ ହେଲା। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖ, ତାପରେ ଦେଲା ତୁମକୁ ହେଲା ଡିଟା, wearing dark clothes in the evening makes you more visible. ତ ଏଇଟା ଭୁଲ ହେଲା, ଏଇଟା ହେବ ଫଲ୍ସ। ଫଲ୍ସ ପାଇଁ ସେ ଚିତ୍ର କରିବ ହେଲା। ତାପରେ it is safe to play near the road. ତ ସେ କହିଛି ନିୟର ଦ ରୋଡ଼ରେ ଆମେ ସେଫଲି ଯିବାଟା ସେଫ୍ କି? ସେଇଟା ସବୁବେଳେ ସେଫ୍ ନୁହଁ ହେଲା। ତ ଗହଳି ଥିବ ଯେତେବେଳେ ଅସୁବିଧା ହେଲା, ତେଣୁକରି ଏଇଟା ଫଲ୍ସ ହେବ। ଦେନ୍ ନେକ୍ସଟ ଯିବା, ଏଫ୍ଟା ଦେଖିବା। ଏଫ୍ଟା ଦେଖ, ଦେଲା ତୁମକୁ you should use headphones while walking on the road. ଯେତେବେଳେ ଆମେ ଯାଉଛନ୍ତି ରାସ୍ତାରେ, ଆମେ ହେଡ଼ଫୋନ୍ ୟୁଜ୍ କରିବା କି? କଲେ ଆମକୁ ଶୁଭିବ ନାହିଁ ହେଲା, ତ ଫଲ୍ସ ହେବ ହେଲା। ନେକ୍ସଟ ଦୁଇ ଯିବା। Teacher will read aloud a words and The student will first listen and then repeat with and after the teachers several times to practice the pronunciation. Students will practice the following words in this way. ହେଲା, ଏଇଟା ପଢ଼ିବା ପାଇଁ କହିଛି। ହେଲା, ୱାର୍ଡ଼ କିଛିଟା ପଢ଼ିବେ ଟିଚର, ଦେନ୍ ଷ୍ଟୁଡେଣ୍ଟ ବି ପଢ଼ିବେ। ହେଲା, ୱାର୍ଡ଼ ତୁମେ ନୂଆ ୱାର୍ଡ଼ କରିପାରିବ, ଏଇ ୱାର୍ଡ଼ ଯାହା ବି ପଢ଼ିବ, ନୂଆ ୱାର୍ଡ଼ ବି କରିପାରିବ। ହେଲା, street, keep, green, reach, evening, busy, bicycle, vehicle, ensure, calm, mint, safe, share, pedestrian, ଏମିତି ଟିଚର ପଢ଼ିବେ ଆଉ ତୁମେମାନେ ପଢ଼ିବ। ହେଲା, ତାପରେ ନେକ୍ସଟ ଦେଖିବା ଲେଟ୍ ଅସ୍ ରିଡ୍। ୱାନ୍ ଦେଲା, match the following symbols under column A with column B. ହେଲା, column A with their meanings under column B. ହେଲା, ତାର ଅର୍ଥ ଲେଖା ହେଇଛି। Write the serial numbers in the box. ହେଲା, ସିରିଏଲ ନମ୍ବର ବକ୍ସରେ ଲେଖିବାକୁ ସେ ଆମକୁ କହିଛି। ତ ଠିକ୍ ଅଛି, ତ ଚାଲ ବର୍ତ୍ତମାନ ଆମେ ସିରିଏଲ ନମ୍ବର ଗୁଡ଼ିକ ଲେଖିବା। ହେଲା, ତ ଦେଖ ଦେଇଛି ସ୍କୁଲ ଏହେଡ୍। ସ୍କୁଲ ଏହେଡ୍ ତାର ସିମ୍ବଲ କେତେ ନମ୍ବର ଅଛି? ସ୍କୁଲ ଏହେଡ୍ ଦେଖ ଏଇଠି ଅଛି, ଏଇଟା ହେଲା ତାର ସିମ୍ବଲ। ହେଲା, ଏଇଟା କେତେ ନମ୍ବର? 1 ନମ୍ବର। ହେଲା, 1 ନମ୍ବର। ହେଲା, ଦେଖ, ତେବେ ଦେଖ ଏଟା ଦେଖିବା ଆମର ସ୍କୁଲ ଏହେଡ୍। ସ୍କୁଲ ଏହେଡ୍ 1 ବିଟ୍, ତ ଏଇଟା ହେବ 1 ବିଟ୍। ହେଲା, 1 ବିଟ୍ ଏଇଟା। ହେଲା, ତାପରେ ନେକ୍ସଟ ଦେଖିବା 2 ନମ୍ବର କ'ଣ କହିଛି? ରାଇଟ୍ ଟର୍ନ। ରାଇଟ୍ ଟର୍ନ ଦେଖ, ରାଇଟ୍ ଟର୍ନ ହେଲା ଏଇଟା, ଏଇଟା ହେଉଛି 2 ବିଟ୍। ହେଲା, 2 ବିଟ୍ ଏଇଟା। ହେଲା, ତାପରେ ଦେଖ ନୋ ହର୍ନ। ନୋ ହର୍ନ ହେଉଛି ତୁମର 3 ବିଟ୍। ନୋ ହର୍ନ ଏଇଟା ହେଉଛି ନୋ ହର୍ନ 3 ବିଟ୍। ହେଲା ଏଇଟା। ତାପରେ ଲେଡ଼ିସ୍ ରେଷ୍ଟରୁମ୍। ଲେଡ଼ିସ୍ ରେଷ୍ଟରୁମ୍ ହେବ ଏଇଟା, ଦେଖ ଚିତ୍ରଟା ଦେଖ, ଲେଡ଼ିସ୍ ରେଷ୍ଟରୁମ୍ ଏଇଟା ହେବ 4 ମିଟର। ହେଲା, ତାପରେ ନେକ୍ସଟ ହେଲା ଡେଞ୍ଜର ଏହେଡ୍। ଡେଞ୍ଜର ଏହେଡ୍ ମାନେ you turn ଅଛି ଯେହେତୁ ଡେଞ୍ଜର ଏହେଡ୍ ଏଇଟା ହେବ 5 ମିଟର। ହେଲା, ତାପରେ ନେକ୍ସଟ ଦେଲା ଡ୍ରାଇଭ୍ ସ୍ଲୋ। ଡ୍ରାଇଭ୍ ସ୍ଲୋ ମାନେ ଏଇଟା ହେବ ଡ୍ରାଇଭ୍ ସ୍ଲୋ ଏଇଟା। ହେଲା, ଡ୍ରାଇଭ୍ ସ୍ଲୋ ଏଇଟା ହେବ କେତେ ନମ୍ବର ତୁମର? 6 ମିଟର। ହେଲା, ତାପରେ ଦେଲା ନୋ ଲିଟରିଂ। ନୋ ଲିଟରିଂର ଚିତ୍ର ଭୁଲ ଦେଇଦେଇଛି। ଏଇଟା ଏମିତି ମଣିଷ ଗୋଟେ ଭଳିଆ ଚିତ୍ର ହେବ। ହେଲା, ମଣିଷ ଭଳିଆ ଚିତ୍ର ହେଇକି ଏଇଟା ଏମିତି ଗାର ଦେଇଥିବ। ହେଲା, ଏଇଟା ହେବ ତୁମର ନୋ ଲିଟରିଂ। କେତେ ନମ୍ବର ଏଇଟା? VII 7 number. ହେଲା, ଏଇଟା ଭୁଲ ଚିତ୍ର ଦେଇଦେଇଛି, ଏଇଟା ହେବନି, ଏଇଟା ଭୁଲ ଚିତ୍ର ଦେଇଦେଇଛି। ହେଲା, ଏମିତିଆ ଚିତ୍ର ହେବ, ଗୋଟେ ମଣିଷଟି ଥିବ, ଇଣ୍ଟୁ ଚିହ୍ନ ଥିବ। ହେଲା, ତାପରେ ମାନେ ଅଳିଆ ନ ପକାଇବାକୁ କହୁଛି ସେ। ହେଲା, ତାପରେ ହ୍ୟାଣ୍ଡିକ୍ୟାପ୍ଡ। ହ୍ୟାଣ୍ଡିକ୍ୟାପ୍ଡ ମାନେ ଏଇଟା ହେଲା ତମର କେତେ? 8 ମିଟର। ହେଲା, ହ୍ୟାଣ୍ଡିକ୍ୟାପ୍ଡ। ଦେନ୍ ଯିବା next gents room. Gents room ହେଲା ଏଇଟା, ଜେଣ୍ଟସ୍ ରୁମ୍ ଏଇଟା। ହେଲା, ଏଇଟା କେତେ ନମ୍ବର? 9 ନମ୍ବର। ହେଲା, 9 ମିଟର ଜେଣ୍ଟସ୍ ରୁମ୍। ତାପରେ ନେକ୍ସଟ ଦେଖିବା, ହେଇଗଲା ସବୁ ଯାକ। ହେଲା, ନେକ୍ସଟ ଯିବା। ଦେଖ ଏଠି ଆର ଚିତ୍ର ଅଛି, ସରି, ଆମର କେଉଁଟା କହିଲେ ନୋ ଲିଟରିଂର, ନୋ ଲିଟରିଂ 7 ନମ୍ବରଟା ଦେଖ ଏଇଠି ଅଛି, ପଛପଟେ ଆଉ ଗୋଟେ ପେଜ୍ରେ ଅଛି, ଦେଖିନି ସେଟା, ସରି। ଦେଖ ଏଇଟା ହେଲା ନୋ ଲିଟରିଂ, ଏଇଟା ହେବ କେତେ? 7 ମିଟର। ହେଲା, ତାପରେ ଦେଖ ନୋ ଲେଫ୍ଟ ଟର୍ନ। ହେଲା, no left turn, U turn ଗୋଟେ ଦେଇଛି, ୟୁ ଟର୍ନଟା ହେବ 11 ହେବ। ଦେଖ 11 ହେବ ଏଇଟା, you turn 11 bit. ହେଲା, you turn କୋଉଠି ଅଛି? ଏଇଟା ଅଛି, ଏଇଟା 11। ହେଲା, ଏଇଟା 11 ହେବ। ହେଲା, 11 ମାନେ XI। ହେଲା, XI 11 କରିବ ଏଇଟାକୁ। ହେଲା, ତାପରେ କ'ଣ ଦେଇଥିଲା ତୁମକୁ? 5 ବିଟ୍ଟା କ'ଣ ଦେଇଥିଲା? ଡେଞ୍ଜର ଏହେଡ୍। ହେଲା, ଡେଞ୍ଜର ଏହେଡ୍ଟା ଦେଖ, 5 ବିଟ୍ଟା ମୁଁ ଆଉଥରେ ଦେଖେଇ ଦେଉଛି। ଡେଞ୍ଜର ଏହେଡ୍ ଏଇଟା ଅଛି। ହେଲା, ଏଇଟା 5 ବିଟ୍ ହେବ, ସେଇଟା ଟିକେ ଚେଞ୍ଜ କରିଦେବ। ତାପରେ ଦେଇଛି ତୁମର ଆଉ କ'ଣ ଅଛି ଦେଖ, ପ୍ରାୟ ସବୁ ହେଇଗଲା ବୋଧେ। ହେଲା, ହଁ ପ୍ରାୟ ହେଇଯାଇଛି। ହେଲା, ନେକ୍ସଟ ଯିବା। ତମର ଦେଲା ଆଉ କ'ଣ ଅଛି ଏଇଠି ଦେଖ ଚିତ୍ର, ନୋ ଲେଫ୍ଟ ଟର୍ନ। ହେଲା, ଡେଞ୍ଜର ହେଇଗଲା, no left turn, no left turn ଅଛି, ନୋ ଲେଫ୍ଟ ଟର୍ନ ଏଇଟା ହେବ। ହେଲା, ଏଇଟା ହେବ ତମର ଲାଷ୍ଟଟା। କେତେ ନମ୍ବର ଦେଇଛି ଏଇଟା? ନୋ ଲେଫ୍ଟ ଟର୍ନ 10ଟା। ହେଲା, ଏଇଟା ଏକ୍ସ ହେବ, ଏକ୍ସ। ହେଲା, ଏମିତି କରିଦେବ। ଠିକ୍ ଅଛି, ଟିକେ ଏପଟ ସେପଟ ହେଇଯାଇଥିଲା, ଦେଖିନି, ସରି। ନେକ୍ସଟ ଦେଖ 2 ନମ୍ବର ଦେଖ, based on your reading, tick the box for the correct option. Correct option ପାଇଁ ଟିକ୍ କରିବ। What should you do before crossing a road? ତ ଆମେ ଯେତେବେଳେ କ୍ରସ୍ କରିବା ହେଲା ରୋଡ଼କୁ, ତ ଆମେ କ'ଣ କରିବା ଦରକାର ସେ ପଚାରିଛି। ହେଲା, ତ ଦେଖ କ'ଣ କରିବ ନା ସବୁବେଳେ କ'ଣ କରିବା ନା ମାନିବା ଦରକାର ରୁଲ୍କୁ। ପ୍ରଥମେ ଆମେ କ'ଣ କରିବା? ଷ୍ଟପ୍ କରିବା, ରହିବା, ହେଲା, ରହିବା, ଦେନ୍ ଲୁକ୍ କରିବା, right look and then left, then again right, ହେଲା। ତ ଏଇଟା ହେବ ଉତ୍ତର, ବି ହେଇଯିବ ଆର ଉତ୍ତର, ହେଲା। ତାପରେ ନେକ୍ସଟ ଦେଖ, ଦୁଇଟା ଦେଖ ଦେଲା, where should you walk near the road? ହେଲା, ରୋଡ଼ରେ ତୁମେ କେଉଁଠି ଯିବ ନା ବେଷ୍ଟ ହେବ ତୁମର ଅନ୍ the footpath, ହେଲା। ଏ ହେବ ବେଷ୍ଟ ଆନ୍ସର୍, ହେଲା। ଠିକ୍ ଅଛି, ନେକ୍ସଟ ଦେଖିବା, ତିନି ବିଟ୍କୁ ଯିବା। ତିନି ବିଟ୍ଟା ଦେଖ, ତୁମକୁ ଦେଲା, why should you avoid using headphone on the road? Avoid ଆମେ କ'ଣ ପାଇଁ କରିବା? It looks bad ନା it makes you run faster ନା it can distract you from the traffic sound? ହେଲା, ଏଇଟା ହେବ ସି ହେବ ଆର ଆନ୍ସର୍, ହେଲା। ନେକ୍ସଟ ଦେଖିବା, let us write, ହେଲା। ତାପରେ ଦେଇଛି, for each statements write safe or unsafe in the box, ହେଲା। ସେଫ୍ ଲେଖିବା ନହେଲେ ଅନସେଫ୍ ଲେଖିବା। Looking right and left before crossing, ଆମେ ଲୁକିଂ କରିବା ବିଫୋର୍ କ୍ରସିଂ, କ୍ରସିଂ ସମୟରେ ଆମେ ଏପଟ ସେପଟ ଦେଖିବା, ଏଇଟା ସେଫ୍, ହେଲା, ସେଫ୍। ତାପରେ ଦେଖ, ପ୍ଲେଇଂ ଅନ୍ the road, ଆମେ ଖେଳିବା କି ନାହିଁ, ସେଟା ଅନସେଫ୍ ରହିବ, ହେଲା, ଅସୁରକ୍ଷିତ, ହେଲା। ଦେନ୍ ଦେଖିବା, crossing at the zebra crossing, ଏଇଟା ସେଫ୍, ହେଲା, ସେଫଲି ଆମେ କ୍ରସିଂ କରିପାରିବା। ତାପରେ ଦେଲା ୱାକିଂ ଅନ୍ the footpath, ଫୁଟପାଥରେ ଆମେ ଯିବା, ଏଇଟା ବି ସେଫ୍, ହେଲା। ଦେନ୍ ନେକ୍ସଟ ଦେଲା listening to the sound loud musics on the road, ଆମେ ଲାଉଡ୍ ମ୍ୟୁଜିକ୍କୁ ଆମେ ଶୁଣିବା ନାହିଁ, ଏଇଟା କ'ଣ ହେବ? ଅନସେଫ୍ ରହିବ ତୁମମାନଙ୍କ ପାଇଁ। ନେକ୍ସଟ ଯିବା। ନେକ୍ସଟ ଦେଖ, ତୁମକୁ ଦେଲା କ'ଣ ଦେଇଛି ନା look at the letters from the traffic police of the Odisha to the childrens and notice that the letters has many parts, ହେଲା। ତ ଦେଖ, ଏଇଟା ସେ କ'ଣ କହିଛି କରିବାକୁ ନା ଡିଅର୍ ଚିଲଡ୍ରନ୍, ଡିଅର୍ ଚିଲଡ୍ରେନ୍। ତାପରେ ଏଠି ସେକେଣ୍ଡରେ ଦେଇଛି ନମସ୍ତେ, how are you all, ହେଲା। I am sure safe for everyone, ଏଟା ଦେଇଛି କି ନାହିଁ? ଏଟା କ'ଣ କରିବାକୁ କହିଛି ତୁମକୁ? ଗ୍ରିଟିଂଟାକୁ ଲେଖିବାକୁ କହିଛି, ହେଲା। ତ କେମିତି ଲେଖିବ ଦେଖ ତମେ। ଏଠି ଦେଖ, ଏଟା ଦେଲା ଡିଅର୍ ଚିଲଡ୍ରେନ୍, ହେଲା। ଏଟା ହେଲା ଗ୍ରିଟିଂ ୱାର୍ଡସ୍, ଯେଉଁଟାକି ଆମର କିଏ ପାଇବ ନା ରିସିଭର ପାଇବ, ହେଲା। ତାପରେ ସେକେଣ୍ଡଟା ଦେଲା ନମସ୍ତେ, how are you all, ଏଟା ହେଲା ଓପେନିଂ ୱାର୍ଡ ଗୋଟେ। ତାପରେ I am sure safe for everyone, ଏଟା ପୁରା ମାନେ ଗୋଟେ ନୋଟିସଟା, ମେସେଜଟା। ତ ଏଟା ମେସେଜ କିମ୍ବା ବଡି ବି ହେଇପାରିବ, ହେଲା। ନେକ୍ସଟ ଦେଖ, ତାପରେ ଦେଲା be careful and stay safe with best wishes, ଏଟା ହେଲା ଗୋଟେ କ୍ଲୋଜିଂ ୱାର୍ଡସ୍। ତାପରେ ଦ ଟ୍ରାଫିକ୍ ପୋଲିସ ଓଡ଼ିଶା, ଏଟା ହେଲା ସେଣ୍ଡର ନା ରାଇଟର? ଏଟା ହେବ ଟ୍ରାଫିକ୍ ପୋଲିସ ଓଡ଼ିଶା, ଏଟା ହେଉଛନ୍ତି ଜଣେ ରାଇଟର, ମାନେ ଯିଏକି ପଠେଇଛନ୍ତି, ହେଲା, ସେଣ୍ଡର ଏଟା ହେବ ସେଣ୍ଡର, ହେଲା। ନେକ୍ସଟ ଦେଖିବା, ଆଉ ଲେଖିଛନ୍ତି ବି ସେ ରାଇଟର ବି ହେଇପାରିବ। ତାପରେ ଦେଖ ସେକେଣ୍ଡଟା, here is a mini letters, read it, write the letters parts in the boxes, ହେଲା। ଡିୟର ଜୟନ୍ତ, ଡିୟର ଜୟନ୍ତ, ତ ଏଇଟା ହେଲା ଗୋଟେ କ'ଣ ଗ୍ରିଟିଂ ୱାର୍ଡସ୍, ଗ୍ରିଟିଂ ୱାର୍ଡସ୍ ମୁଁ ଲେଖି ଦେଉଛି ସବୁ, ହେଲା। ତ ଏମିତି ତମେ, ହେଲା, ଏଇଟା ହେଲା greeting words, dear Jayant, opening words ଗୁଡ଼ା ଯେଉଁ ହାଉ are you, ହେଲା, how is everyone around you, ହେଲା, ଏଇଟା ହେଲା ଓପେନିଂ ୱାର୍ଡ। ତାପରେ ଏଠି ଯେଉଁଟା ଲେଖା ହେଇଛି ଏଇଟା ହେଲା ମେସେଜ ବା ବଡି। ତାପରେ ତମର ଆସିବ lots of love yours ever, ଏଇଟା ହେଲା କ୍ଲୋଜିଂ ୱାର୍ଡସ୍। ତାପରେ ରୀତିକା ହେଉଛି ଆମର ସେଣ୍ଡର ବା ରାଇଟର, ହେଲା। ତ ଏମିତି ଲେଖିଦେବ। ନେକ୍ସଟ ଯିବା। ତାପରେ ତମକୁ ଏଠି ଦେଲା read the parts of a letters given in the boxes, they are not in order, write the serial numbers in the boxes arranged in them, ହେଲା। ତ ପ୍ରଥମ ହେବ ତମର କୋଉଟା ନା ଡିଅର ସୌମ୍ୟ, ଏଟା ଫାଷ୍ଟ ଲେଖା ହେଉଛି, ତେଣୁକରି ଏଇଟା ହେବ 1। ତାପରେ ତମର ହାଉ are you, ଏଟା ହେଲା ତମେ କିପରି ଅଛ, ଏଟା ହେଲା ସେକେଣ୍ଡ। ତାପରେ ତମର ଆସିବ ଥାର୍ଡ଼ରେ ଆସିବ ୱିଥ୍ ଲଭ୍ସ, ହେଲା, ୱିଥ୍ ଲଟ୍ସ ଅଫ୍ ଲଭ୍, ଏଟା ହେଲା ଥାର୍ଡ଼। ଦେନ୍ କାର୍ତ୍ତିକ ଲାଷ୍ଟକୁ ଆସିବ, ଏଟା ହେଲା ଫୋର୍, ହେଲା। ତାପରେ ଦେଖ, ସରି, ଦେଖ, ଏଇଟା ହେବ ତମର 5 ନମ୍ବର ଲାଷ୍ଟ ପୁରା, ହେଲା। ଏଇଟା ତମର ୱିଥ୍ ଲଭ୍ସ ହେବ, ଏଇଟା 4 ନମ୍ବର, ହେଲା, 4, ଏଇଟା ହେବ 5, ଏଇଟା ହେବ ତମର 3, ହେଲା। ଏଇଟା କାରଣ ମେସେଜଟା ହେଲା, ବଡ଼ିଟା, thank you so much for you, ହେଲା, ଗିଫ୍ଟ, ଏଇଟା ହେବ ଥାର୍ଡ଼, ହେଲା। ତାପରେ ନେକ୍ସଟ ଯିବା। ତାପରେ ଦେଇଛି ଏଠି, ହେଲା, now write the letters in the space below putting in the serial number in their right place। ତ ଏଟାକୁ ଲେଖିବାକୁ ସେ ଆମକୁ କହିଛି, ତ ଲେଖିଦେବା ପ୍ରଥମେ। ତ ଏମିତି ଲେଖିଦେବା, ହେଲା। ଏଇଟା ପ୍ରଥମ ରହିବ, ଏଇଟା ସେକେଣ୍ଡ, ଏଇଟା ହେଉଛି ବଡି ପାର୍ଟଟା ଥାର୍ଡ, ଏଇଟା ହେଲା ଫୋର୍ଥ, ତାପରେ ଏଇଟା ହେଲା ଫାଇଭ, ହେଲା। ଏମିତି ଲେଖିଦେବ, ହେଲା, ସିରିଏଲ। ନେକ୍ସଟ ଯିବା। ତାପରେ ତମକୁ 3 ନମ୍ବର ଦେଲା a naming words. Noun is a words that names a person's place, things or an idea. However, some nouns can be used both in singular and plural form and some cannot. The nouns that can be used for both in singular and plural forms are known as countable nouns. ହେଲା, both ଯଦି singular ଆଉ plural form ରେ ଥିବ, then ଆମେ ତାକୁ କହିବା countable noun. Example ହେଲା apples, buses, chairs, etc. ହେଲା। Noun that cannot be can be used in their plural forms are known as uncountable noun. Plural form ରେ ଥିଲେ, ବହୁବଚନରେ ଥିଲେ ଆମେ uncountable noun କହିବା। They usually do not have a plural forms. Example, water, rice. ଏଗୁଡ଼ାକୁ ଆମେ ଗଣି ପାରିବା ନାହିଁ। ଏହା ଯୋଉଟା ଗଣି ପାରିବା ସେଟା ହେଲା countable, ଆଉ ଯୋଉଟା ଗଣି ପାରିବା ନାହିଁ ସେଟା ହେଲା uncountable। ଏଟା ଜାଣିଛ ସମସ୍ତେ। ନେକ୍ସଟ ଦେଖ, write C for countable nouns and U for uncountable nouns. ହେଲା, C for countable. Bananas ଆମେ ଗଣିପାରିବା, ତେଣୁକରି countable। Biscuits ବି ଗଣିପାରିବା, countable। Curds, ଦହି ଆମେ ଗଣିପାରିବା କି ନାହିଁ, uncountable। Then tomatoes, tomatoes କୁ ଗଣିପାରିବା, countable। Sandwich, ଏଟା ବି ଗଣିପାରିବା, countables। ତାପରେ ଆସିଲା ମାସ୍ଡ ପୋଟାଟୋସ୍। ମାସ୍ଡ ପୋଟାଟୋସ୍ ଏଟା ଆମେ ଗଣିପାରିବା ନାହିଁ, ତ ଅନକାଉଣ୍ଟେବୁଲ। କଫି ଜାର୍, ହେଲା, କଫି ଜାର୍ ଯୋଉଟାକି ଆମେ ଗଣିପାରିବା, କାଉଣ୍ଟେବୁଲ, ହେଲା। ତାପରେ ଲେମୋନେଡ୍ସ, ଲେମୋନେଡ୍ସ ଏଟା ଗଣିପାରିବା ନାହିଁ, ଅନକାଉଣ୍ଟେବୁଲ୍ସ। ଫ୍ଲୋର ଗଣିପାରିବା ନାହିଁ, ଅନକାଉଣ୍ଟେବୁଲ୍ସ। ଚକୋଲେଟ୍ସ ଗଣିପାରିବା, ଦେନ୍ କାଉଣ୍ଟେବୁଲ୍ସ। ଟମାଟୋ କେଚଅପ୍ ଗଣିପାରିବା। ଟମାଟୋ କେଚଅପ୍ ଗଣିପାରିବା ନାହିଁ, ଗଣିପାରିବା ନାହିଁ, ଯେଉଁ ମାନେ ଆମର ସସ୍ଟା, ତ ଅନକାଉଣ୍ଟେବୁଲ। ପୋଟାଟୋସ୍ ଗଣିପାରିବା, ଦେନ୍ କାଉଣ୍ଟେବୁଲ, ହେଲା। କଫିସ୍, ଏଇଟା କଫି ମାନେ ଆମେ ଚାଟାକୁ ଗଣିପାରିବା କି? ତ ଏଇଟା ଅନକାଉଣ୍ଟେବୁଲରେ ଯିବ। ଟେବୁଲ୍ସ ଗଣିପାରିବା, ଦେନ୍ କାଉଣ୍ଟେବୁଲରେ ଯିବ। ଆଉ କ'ଣ ଅଛି କି ନାହିଁ? ଠିକ୍ ଅଛି, ନେକ୍ସଟ ଯିବା। ଦେନ୍ ତମର ଆସିବ, ସେ କହିଛି put each noun under the right heads, ହେଲା। ତ ଦେଖ, ଏଇ ଯେଉଁ ଆମ ଏଇ ୱାର୍ଡ଼ ଗୁଡ଼ିକ ଦେଇଛି, ଏଇ ୱାର୍ଡ଼ ଗୁଡ଼ିକୁ ଆମେ କାଉଣ୍ଟେବୁଲ ଆଉ ଅନକାଉଣ୍ଟେବୁଲ ହିସାବରେ ସଜେଇକି ଲେଖିବା। ତ ପ୍ରଥମେ ଲେଖିବା, ଏଠି କାଉଣ୍ଟେବୁଲରେ ଆମର ଆସିବ ବସେସ୍, ହେଲା, ବସେସ୍, କାର୍ସ, ବସେସ୍, ତାପରେ କାର୍ସ ଯିବ। ଦେନ୍ ଯିବ ତମର ହେଲମେଟ୍, ଗଣିପାରିବା ଯେଉଁଟା ହେଲମେଟ୍ସ। ଦେନ୍ ଯିବା ଆମର ପେଡିଷ୍ଟ୍ରିଆନ, RARIAN, ହେଲା, ପେଡିଷ୍ଟ୍ରିଆନ। ଦେନ୍ ଆସିବ ତମର ବାଇସାଇକେଲ। ଏସବୁ ଗଣିପାରିବା। ଅନକାଉଣ୍ଟେବଲ ଆସିବ ଟ୍ରାଫିକ୍, ଦେନ୍ ଆସିବ ପଲ୍ୟୁସନ୍, ଦେନ୍ ଆସିବ ତମର ଫୁଏଲ୍, ଦେନ୍ ଆସିବ ଟ୍ରାନ୍ସପୋର୍ଟେସନ୍, ଦେନ୍ ଆସିବ ତମର ସ୍ପିଡ଼, ହେଲା। ଦେନ୍ ଆସିବ ସ୍ପିଡ଼ ପରେ ସେଫ୍ଟି। ନେକ୍ସଟ ଯିବା ସେଫ୍ଟି, ହେଲା। ଏମିତି ଲେଖିଦେବ, ଠିକ୍ ଅଛି। ନେକ୍ସଟ ଯିବା 5 ନମ୍ବରକୁ। ଦେଲା 5 ନମ୍ବର ତମର, we'll look up new words in a dictionary. Words in a dictionary are arranged in order A, B, C, D ଆକାରରେ ଆମେ ଡିକ୍ସନାରୀ ୱାର୍ଡରେ ସଜେଇବା, ହେଲା। Arrange the following words as you will find them in dictionary. Dictionary ଯେମିତି ଦେଖୁଛ ତା ଅନୁସାରେ ତମେ ସଜେଇକି ଲେଖିବାକୁ କହିଛି। ତ ଫାର୍ଷ୍ଟ ଏ ଆଡ଼ୁ ଆମେ ଷ୍ଟାର୍ଟ କରିବା। ଏଇଟା ହେବ 1, ହେଲା। ଏରେ ଆଉ ଅଛି କି ଦେଖ, ଏରେ ଆଉ ନାହିଁ, ହେଲା। ଦେନ୍ ବି, ବିରେ ଅଛି କି ଦେଖ, ବିରେ ବି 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 ବିରେ ନାହିଁ, ହେଲା। ଦେନ୍ ସିରେ ଅଛି କି? ସିରେ ଦେଖ, ଏଇଠି ଅଛି କାମ୍ ଅଛି, ଆଉ କ'ଣ ଅଛି ସିରେ ଦେଖ, ସିରେ କ୍ରସ୍ ଅଛି ତ। କିନ୍ତୁ ଦେଖ, ସି ଏ ଫାଷ୍ଟ ଆସିବ, ତେଣୁକରି ଏଇଟା ହେବ 2 ନମ୍ବର, ତାପରେ ଏଇଟା ହେବ 3 ନମ୍ବର, ଜାଣିପାରିଲ? ସିରେ ଦୁଇଟା ଥିଲା, ହେଇଗଲା। ଦେନ୍ ଡିରେ ଯିବା। ଡିରେ ଡେଞ୍ଜର ଅଛି, ଆଉ ଡିରେ ନାହିଁ। ଅଛି କି? ହଁ, ଅଛି। ଡିରେ ଡିଷ୍ଟ୍ରିକ୍ଟ ଅଛି। ଦେଖ, ଏଠି ଡିଷ୍ଟ୍ରାକ୍ଟ ଅଛି, ତ ଡି I ଅଛି, ଏଠି ଡି ଏ ଅଛି, ତ ଡି ଏ ଫାଷ୍ଟ ଆସିବ, ତେଣୁକରି ଏଇଟା ହେବ 4 ନମ୍ବର, ହେଲା। ଏଇଟା ହେବ 5 ନମ୍ବର। ଦେନ୍ ଯିବା ନେକ୍ସଟ। ମୁଁ ଲେଖିଦେଉଛି ଗୋଟେ ଗୋଟେ, ତ ଏମିତି ସଜେଇକି ତମେ ଲେଖିଦେବ, ହେଲା। 1 2 ହିସାବରେ ମୁଁ ତମକୁ ସଜେଇକି ଦେଇଦେଇଛି ଡିକ୍ସନାରୀ ଅର୍ଡ଼ରରେ, ଏଟାକୁ ଦେଖିକି ତମେ ଲେଖିପାରିବ। ନେକ୍ସଟ ଯିବା। ତାପରେ ତମକୁ ଦେଲା ଦେଖ, Write the answer to the following questions each in a sentence or two sentence ହେଲା। ଲେଖିବାକୁ କହିଛି, ଦୁଇଟା କିମ୍ବା ଗୋଟେ ବାକ୍ୟରେ ଲେଖିବ, ଗୋଟେ କିମ୍ବା ଦୁଇଟା ହେଲା। Why are the traffic police on the road? ତାପରେ ଦେଇଛି, who walks on the footpath? ତାପରେ ଦେଇଛି, what should you do before crossing the road? ହେଲା। ତାପରେ ଦେଇଛି ତମର, where can you find the traffic lights? Then question ଦେଇଛି, use the words from the box. ଏଟା ବକ୍ସ ଭିତରୁ ଲେଖିବାକୁ କହିଛି। ତ ପାଞ୍ଚଟା ଆମେ ଲେଖିବା ବର୍ତ୍ତମାନ। ଦେଖ, ତ ଏମିତି ତମେ ଦେଖ, ଏଠି ଦେଇଥିଲା, why should are the traffic police on the road? ତ ଲେଖିବ, traffic police are on the roads to keep us safe and control the movement of traffic ହେଲା। ତାପରେ ସେକେଣ୍ଡଟା ଲେଖିବ, who walks on the roads? ତ pedestrian, pedestrians, pedestrians walks on the road. ତାପରେ ଦେଲା, what should you do before crossing the roads? ତ ଲେଖିବ, before crossing the roads, you should look right and then left again and again right to ensure no vehicles are coming ହେଲା। ତାପରେ where can you find the traffic lights? ତ ଲେଖିବ, traffic lights are placed on very busy roads to control the movement of peoples ହେଲା। ଏମିତି ଲେଖିଦେବ। ନେକ୍ସଟ ଯିବା। ନେକ୍ସଟ ଦେଖ, ଦେଲା, use the words from the help box and fill in the blanks at traffic squares ହେଲା। ଏ ଭିତରୁ ତମେ ଲେଖିବାକୁ ପଡ଼ିବ କହିଛି ହେଲା। Red light says stop. Red light ଆମେ କ'ଣ କରିବା ନା ଷ୍ଟପ୍ ପାଇଁ ୟୁଜ୍ କରୁଛନ୍ତି। ଦେନ୍ ୟେଲୋ ଲାଇଟ୍ସ ଆମେ ୟୁଜ୍ କରୁଛନ୍ତି ୱେଟ୍ ପାଇଁ ହେଲା, ୱେଟ୍। ଦେନ୍ ଗ୍ରୀନ୍ ଲାଇଟ୍ ଆମେ ଗୋ ପାଇଁ ହେଲା। ବୁଝିପାରିଲ? ଏମିତି ଲେଖିଦେବ। ନେକ୍ସଟ ଦେଖ, ମେଣ୍ଟାଲ ଟକ୍ସ ହେଲା। Road safety rules help us keep our life and ହେଲା ଲଙ୍ଗର। ସେଇଟା ଆମେ ମନେ ରଖିବା ପାଇଁ। ତାପରେ ଦେଇଛି ଏଠି ଦେଖ, ଲେଟ୍ ଅସ୍ ଡୁ, ଆମେ କରିବା spot what's wrongs with the pictures. Look at the following pictures below and spot the six errors ହେଲା। ଏରର, ସିକ୍ସ ଏରରକୁ ଆମେ ଖୋଜିବାକୁ କହିଛି। ତ ଆମେ ସିକ୍ସଟା ଏରର କ'ଣ ଆମେ ଲେଖିବା ଏଠି ହେଲା। ତ ଦେଖ କେମିତି ଲେଖିବ ସିକ୍ସଟା ଏରର। ତ ଏମିତି ଲେଖିଦେବ ହେଲା। ଦେଖ, banana are growing on a large banyan tree. ଦେଖ, ଚିତ୍ର ଦେଖିଲେ ଜାଣିପାରିବ। ବାନାନା କେବେ ହେଉଛି କି ବରଗଛରେ? ତ ବାନାନା ଫଳିଛି ବରଗଛରେ, ଏଇଟା ଭୁଲ ହେଲା। ତାପରେ ସେକେଣ୍ଡଟା ଦେଖ, the zebra crossing is painted in zigzag motion. ଦେଖ, ଜିଗଜାଗ୍ରେ ଅଛି। ଏଇଟା କେମିତି ହେଇଥାନ୍ତା? ଏମିତି କ୍ରସ୍ କ୍ରସ୍ ହେଇଥାନ୍ତା, ସିଧା ସିଧା ହେଲା। ହ୍ୱାଇଟ୍ ଆଉ ବ୍ଲାକ୍ ଲାଇନ୍ରେ ହେଇଥାନ୍ତା। ଏଇଟା ଜିଗଜାଗ୍ ମୋସନରେ ଅଛି, ଏଇଟା ବି ଭୁଲ। ତାପରେ ଲେଖିବ ଥାର୍ଡଟା, the traffic signal light turned three lights at a time. ଦେଖ, ଟ୍ରାଫିକ୍ ଲାଇଟ୍ ତିନିଟା ଜାଗା ଗୋଟେ ଥରେ ଜଳିଛି। ଗୋଟେ ଥରେ ଜଳିବ କି? ହେଲା, ଗୋଟେ ଟାଇମ୍ରେ ଗୋଟେ ଜଳିବ ହେଲା। ତାପରେ ଦେଖ ନେକ୍ସଟ ଚାରି, the airplane is in the sky is flying up. ସେ ଦେଖ ତଳେ ଯାଉଛି, ଏଟା ପୁରା ଉପରେ ଯିବା କଥା ହେଲା। ଏଠି ତଳେ ତଳେ ଯାଉଛି, ମାନେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ତାପରେ ଦେଖ ନେକ୍ସଟ ପାଞ୍ଚଟା, the auto rickshaw has square wheel. ଦେଖ, ଅଟୋ ରିକ୍ସାର ସ୍କୋୟାର ଚକ ଅଛି। ଅଟୋ ରିକ୍ସା ଦେଖ, ଆର ସ୍କୋୟାର ସ୍କୋୟାର ହେଇକି ଚକ ଅଛି ହେଲା। ତ ଏଇଟା ହେବ ନାହିଁ ହେଲା। ତାପରେ ଦେଖ next, a boy is walking with using headphone. Headphone use କରିକି ଆଉଛି, ଦେଖୁଛ? ଏଇଟା ଆକ୍ସିଡେଣ୍ଟ ହେବାର ବି ସମ୍ଭାବନା ଅଛି, କହିହେବନି କିଛି ହେଲା। ଏପଟୁ ଯଦି ଏପଟେ କ୍ରସ୍ କଲା, ତାହେଲେ ଆକ୍ସିଡେଣ୍ଟ ହେବ। ତାପରେ ଦେଇଛି just for fun, riddle. What starts with T and ends with T and ହେଲା and is full of tea ହେଲା। ତ ଦେଖ, ସେ କହୁଛି କୋଉଟା start with T and ends with T ହେଲା and is full of tea, full of tea. ଦେଖ, ତ ଏଇଟା ଉତ୍ତର ହେଇଯିବ ଟି ପଟ୍ ହେଲା, TEAPOT, tea pot ହେଲା। ତ ବର୍ତ୍ତମାନ ଆମର ଆର ସରିଯାଇଛି କୋଶ୍ଚିନ୍ ଆନ୍ସର୍ ୱିଥ୍ ଲେସନ୍ ବି ଆମେ ଦେଖିଲେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଅଧିକ ମାତ୍ରା